ଆଲୋ ନାନୀ, କ'ଣ ହେଇଛି କିଲୋ?
ଆଲୋ, ଏଇ ମଟନ ଆଣିଥିଲେ ଯେ 5 କିଲୋ, ସେ ଚୋବେଇ ଚୋବେଇ ମୋ ଦାନ୍ତ, 1.5 କିଲୋ ତ ମୁଁ ଖାଇଛି।
ସତ ନା କ'ଣ?
ଆଲୋ ହଁ ଲୋ।
ଆଲୋ ନାନୀ, କେତେ ଗରମ ହଉଛି କିଲୋ? ଏଇ ମା, ରହି ହଉନି ଘରେ।
ଆଲୋ, ଗରମ ହଉଛି?
ଆଉ କେଡ଼େ ଜୋରେ ଖରା ହଉଛି, ତୁ କ'ଣ ଜାଣିନୁ?
ମତେ କ'ଣ ସେ ଗରମ ଜଣା ପଡୁଛି? ଆମ ଘରେ ତ ଏସି ଲଗେଇ ଦଉଛନ୍ତି ଯେ ଏକାଥରେ ମାଇନସ, ସେ ଘର ଏକାଥରେ ଜାମ୍ମୁ କାଶ୍ମୀର ହେଇଯାଉଛି। ମୁଁ ତ ଥରୁଛି ଲୋ ମା। ତାଙ୍କୁ କହିଲେ କଣ ଶୁଣୁଛନ୍ତି ଏଗୁଡ଼ା? ଆଲୋ, ଜାଣିଛୁ, ସେ ମୋ ଘରେ ଦି ଦିଟା ଚାକରାଣୀ ଆଣିକି ରଖିଦେଇଛନ୍ତି। କିଏ କରିବ? ମୋତେ ତ କହୁଛନ୍ତି ତୁ ଖାଲି ବସ। ଆଲୋ, ସିଏ କ'ଣ ଭଲ ଲାଗୁଛି? କହୁଛନ୍ତି ଆଉ ତୁ ବସ, ତୁ କିଛି କାମ କରନି। ଆଲୋ, ମୋ ରୋଷେଇ ଘରେ ଆଉ କିଏ ଗୋଟାଏ ପଶିବ, ରୋଷେଇ କରିବ, ମୋତେ କ'ଣ ଭଲ ଲାଗିବ? ଛି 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 କିଲୋ ବୋଉ।
ନାନୀ, ଆଲୋ ଏଇ ଲୁଗାଟା ବଢ଼ିଆ ହେଇଛି ଲୋ, ଏଟା କୋଉଠୁ ଆଣିଛୁ?
ଏଇ ଲୁଗା?
ହଁ।
3500। ଆମ ଘରେ କହୁଛନ୍ତି ଖାଲି ଏଇ ଲୁଗା ଗୁଡ଼ା ପିନ୍ଧି ତୁ ସେ ଆଉ କିଛି ପିନ୍ଧିବୁନି କହୁଛନ୍ତି। ଆହୁରି ପୁଣି ସମ୍ବଲପୁରୀ ଆଣିବେ, ପାଟ ଆଣିବେ। କି ପଇସା ଖରଚ କରୁଛନ୍ତି ଲୋ ମା।
ଆଲୋ ସୁକୁଟି ନାନୀ, ତୋ ଝିଅ କେତେ ନମ୍ବର ରଖିଛି କିଲୋ?
ମୋ ଝିଅ? ଆଲୋ, ରଖିଛି ବା 94। ତୋ ଝିଅ କେତେ ରଖିଛି?
ମୋ ଝିଅ ରଖିଛି 92।
ଓ, 92 ରଖିଛି। ଆଲୋ, ରଖିଥାନ୍ତା କ'ଣ କି, ଏ ସେ ସ୍କୁଲ ବାଲା କାଇଁ ଭଲ ନାହିଁ, ସେ କ'ଣ ମାର୍କ ସବୁଥିରେ କାଟି ଦେଉଛନ୍ତି। ମୋ ଝିଅ କ'ଣ ପରିଶ୍ରମ କରିନି? ଦେଖିଆ ଏଇ କିଏ ଏଇ ମହଲାରେ ରଖିଦେଇଛି। ହଁ କୁସୁମ। ଆଲୋ, ସେ ଦାସ ବୋହୂ କ'ଣ ଏମିତି ନାଚୁଛି? କି କାଳ ବେଳ ବାହାରିଛି ଯେ ଖାଲି ରିଲି ରିଲି ରିଲି। ଖରା ବେଳଟା ସାରା ତାଙ୍କ ପୁରୁଷତ ନାହିଁ। ଆମ ବେଳେ ବୋହୂକୁ ବୋହୂ, ଶାଶୁ ଆଗରେ ଓଢ଼ଣା ଆମେ ଟେକୁନଥିଲୁ। ତାଙ୍କର ତ କାନ୍ଧ ପାଖରେ ପକେଇ ଦେଇକି ଥେଇ ଥେଇ ନାଚିଗଲେ। ଆଉ ଛି ଲୋ ମା, ଛି ଛି ଛି।
ବୋଉ, ବୋଉ, କୁଆଡ଼େ ଗଲୁ କିଲୋ? ଏଇଠି ତ ଗପ ପେଡ଼ି ଖୋଲି ଦେଇଛି। ସେପଟେ ସେ ଫ୍ୟାନ୍ ଘୁରୁନି, ଏପଟେ ଇଲେକ୍ଟ୍ରିକ୍ ବାଲା ଆସି ଦୁଆରେ ବସିଲେଣି। ଆମର 2 ମାସର ଇଲେକ୍ଟ୍ରିକ୍ ବିଲ୍ ଦିଆହେଇନି। ସେମାନେ କହୁଛନ୍ତି ଯଦି 2 ମାସର ଇଲେକ୍ଟ୍ରିକ୍ ବିଲ୍ ନଦେଲ, ତାହେଲେ ଏଇ ଫ୍ୟାନ୍ର ଇଲେକ୍ଟ୍ରିକ୍ ବି କାଟିଦେବେ। ତାପରେ ସେ ଗରମରେ ସଢ଼ିବା ମରିବା।
ଆସୁଛି। ଏ ଇଲେକ୍ଟ୍ରି ବିଲ୍ ଲାଇନ ଗରମରେ ସଢୁଛୁ।
କାଳିକା ପାହାଡ଼ି ନର୍ମଦା ମାଳି ମୋ ବାସୁରୀ।